ଓଡ଼ିଶା ସମାଚାରକୁ ସ୍ୱାଗତ। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମର ସୁକାନ୍ତି ବଗାରଙ୍କର ଘର। ସ୍ୱାମୀ ମେଘ ବଗାର, ଝିଅ ଜଣେ, ପରିବାର ସଂଖ୍ୟା 3। ସରକାରଙ୍କ ଠାରୁ ଆବାସଟିଏ ମିଳିଛି ଏବଂ ଘର ସମ୍ପୂର୍ଣ୍ଣ ହୋଇଛି କେବଳ କାଗଜପତ୍ରରେ, କିନ୍ତୁ ଘରଟି ପଡ଼ି ରହିଛି ଅଧାପନ୍ତୁରିଆ ଅବସ୍ଥାରେ। ତାଙ୍କ କହିବା ଅନୁସାରେ ପଳସମା ଗ୍ରାମର ସମିତି ସଭ୍ୟ ସ୍ୱାମୀ କାଳିଆ ପ୍ରଧାନ ତାଙ୍କୁ ଘର କରିଦେବେ ବୋଲି ସୁକାନ୍ତିଙ୍କ ଠାରୁ ସରକାରଙ୍କ ତରଫରୁ ଆସିଥିବା ୱାର୍ଡ ଅର୍ଡରଟିକୁ ନେଇଥିଲେ ଏବଂ ଘର ତିଆରି ଆରମ୍ଭ ମଧ୍ୟ କରିଥିଲେ। ଆଉ ଘରଟିକୁ ଅଧା ପନ୍ତୁରିଆ କାମ କରି ପକାଇ ରଖିଥିବା କହିଛନ୍ତି ଏବଂ ବର୍ଷା ପବନ ଯୋଗୁଁ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ହେଲେ ତାଙ୍କୁ ଆଧାର ମାଧ୍ୟମରେ ଗ୍ରାମରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ପଇସା ଚେକ୍ କରିବା ବାହାନାରେ ସବୁ ପଇସା କାଳିଆ ପ୍ରଧାନ ଉଠାଇ ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ସବୁବେଳେ କାଳିଆ ପ୍ରଧାନ ସୁକାନ୍ତି ବଗରାଙ୍କୁ ପଇସା ଆସିନାହିଁ, ପଇସା ଆସିଲେ ଖାତାକୁ ଘର ଛପର କରିବା ବୋଲି ମିଛ କହି ଧୂଆଁ ବୁଲାଇଛନ୍ତି। ସତ ଜାଣିବା ପାଇଁ ସୁକାନ୍ତି ବଗାର ପାଠଶାଠ ଜାଣିନଥିବାରୁ ତାଙ୍କ ବ୍ୟାଙ୍କ ଖାତାଟିକୁ ଧରି ବ୍ୟାଙ୍କରେ ଯାଇ ପଚାରିବାରୁ ଜାଣିବାକୁ ପାଇଲେ ସେ ତାଙ୍କ ନାମରେ ଆସିଥିବା ଆବାସ ଘରଟିର ପଇସା ସମ୍ପୂର୍ଣ୍ଣ ରୂପେ ପାଇସାରିଛନ୍ତି।
ସୁକାନ୍ତି ବଗାର, ପଳସମା ଘର।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଘର ଆଜ୍ଞା ପାଇଁ ଅଭିଯୋଗ ଅଛି।
ହଁ, କ'ଣ ହେଇଛି ଘରଟା?
କାଳିଆ ପ୍ରଧାନ ପଇସା ଠକିକି ନେଇ ଯାଇଛି। ଘର ଆଜ୍ଞା କରିକି ଦେଇନାହାନ୍ତି। ଥରେ ନେଲେ 20,000, ଆଉ ଥରେ ନେଲେ 10,000, ଆଉ ଥରେ ନେଲେ 20,000। ମୋ ଖାତାରୁ ଆଜ୍ଞା ଠକି ଠକି ନେଇଗଲେ। ଆଉ ମୁଁ ତ ମୂର୍ଖ।
ଦେବଗଡ଼ ଜିଲ୍ଲାରୁ କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୋ ଖାତାରୁ